କ'ଣ ପେପର ତ ଦେଉଛି ଆଜ୍ଞା, ଗ୍ୟାସ୍ ମହଜୁଦ ଅଛି, ସେ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଲୋକମାନେ ଯେମିତି ମହାବାତ୍ୟା ବେଳେ ଚୂଡ଼ା ମିଳିବନି, ଚାଉଳ ମିଳିବନି, ଯେଉଁ ରକମ ପରିସ୍ଥିତି ସୃଷ୍ଟି ହେଇଥିଲା, ବର୍ତ୍ତମାନ ଗ୍ୟାସ୍ ପରିସ୍ଥିତି ସେଇ ରକମ ସୃଷ୍ଟି ହେଇଛି। ଲୋକ ଭାବୁଛନ୍ତି କାଳେ ଗ୍ୟାସ୍ ସରିଯିବ, କାଳେ ହଇରାଣ ହେବୁ, ସେଇପାଇଁ ଘରେ ବି ମାସ ପାଇଁ ଗୋଟା ଥିଲେ ବି ସେ ଆଉ ବୁକ୍ କରିକି ନେଇକିରି ରଖୁଛନ୍ତି ଘରେ। ଏରକମ ପରିସ୍ଥିତି ସୃଷ୍ଟି ହେଉଛି। ଆଉ କ'ଣ
ମାନେ ଆପଣ ଭୟଭୀତ ଅଛନ୍ତି, ମାନେ ପାନିକ ହଉଛନ୍ତି କି?
ଆଉ ଲୋକମାନେ ତ ଭୟଭୀତ, ଓଡ଼ିଶା ସାରା ଲୋକ ଭୟଭୀତ, ଇଣ୍ଡିଆ ସାରା ଲୋକ ବି ଭୟଭୀତ ହେଉଛନ୍ତି।
ଆପଣ ମଝିରେ ଯେମିତି ଆସିଥିଲା ଗୁଜବ ଆସିଥିଲା ଲୁଣ ଗୁଜବ,
ଲୁଣ ଯେଉଁ ଗୁଜବ ଆସିଥିଲା, ଲୁଣ ମିଳିବନି, ଲୋକ 4 ପ୍ୟାକେଟ୍ ମୋର, ଗୋଟାଏ ବସ୍ତା ମୋର, 5 କିଲୋ ନେଇକି ରଖୁଥିଲା ସିଏ ମୋର, ଏଇରକମ ଗୁଜବରେ ବର୍ତ୍ତମାନ ଦେଶବାସୀ ରହୁଛନ୍ତି। ଆଉ କ'ଣ?
ହଁ, କିନ୍ତୁ ମାନେ କିଛି ସେମିତି କିଛି ଘଟଣା ଘଟିନି ବର୍ତ୍ତମାନ,
ସେମିତି ତ କିଛି ଘଟଣା ଘଟିନି, ବର୍ତ୍ତମାନ ତ ଠିକ୍ ଠାକ୍ ଲାଇନରେ ଚାଲିଛନ୍ତି ଗ୍ୟାସ୍।